ଶୁଣିବାକୁ ପାଇଲି ରାଜା, ତୋର ପୁତ୍ର ବଡ଼ ଦାମ୍ଭିକ ରାଜା। ଏ ରାଜା, କାହିଁ କାହିଁ ତୋର ସେହି ପୁତ୍ର ରାଜା? ରାଜା,
ଆପଣ କଥା କୁହନ୍ତୁ ନାହିଁ।
ଦଶରଥ ମୁଖ ଚାହିଁ କହଇ ଉତ୍ତର, ଅହରହ ଦେଖା କାହିଁ? ଏ ରାଜା, ତୋର ପୁତ୍ର କାହିଁ ରାଜା? ଥରେ ଥରେ ମୋର ସମ୍ମୁଖୀନ କର ରାଜା। କାହିଁକି ଡରୁଛୁ ରାଜା? ଇଏ ଜନକ ନବରେ ଶିବ ଶରଣ ଭଗ୍ନ କରି ରାଜା। ଏ ରାଜା, ମୁଁ ଶୁଣିବାକୁ ପାଇଲି ରାଜା, ତୋର ପୁତ୍ର ବଡ଼ ଦାମ୍ଭିକ। ଓ ରାଜା, ଏ ସଂସାରରେ ବି ତୋର ପୁତ୍ର ବଡ଼ କ୍ଷତ୍ରିୟ ରାଜା। ଆଉ ସେଇଥିପାଇଁ ରାଜା, ସେଇଥିପାଇଁ ତୋର ପୁତ୍ରର ଗର୍ବରେ ତୁ ଗର୍ବିତ ହୋଇ ମୋର ରାଜ୍ୟରେ ବୀର ବାଦ୍ୟ ବଜାଇ ଅଗ୍ରସର ହୋଇଅଛୁ ନା ରାଜା?
ମୋର ପିଲାମାନେ ତୁମ ନିକଟରେ ସାମାନ୍ୟ ବୀର। ନିକ୍ଷେତ୍ର କରି ପୂର୍ତ୍ତି ଏକ ବିଶ୍ୱବାର।
କହିଲୁ ରାଜା।
ତୁମେ ଏହି ପୃଥିବୀକୁ ବାର ବାର କରି ଏକ ବିଶ୍ୱ କ୍ଷେତ୍ର କରିଛ। ମୋର ପିଲାମାନେ ତୁମ ନିକଟରେ ସାମାନ୍ୟ ବୀର। ନ କୁହ ପାର୍ଶ୍ୱ ଦିଆ ପୁତ୍ର ଦାନ, ପୁତ୍ର ଦାନ। ତୁମ ଶ୍ରୀ ଚରଣ ମଧ୍ୟେ ମୁଁ ପଶୁଛି ଶରଣ।
ରାଜା।
ମୁଁ ତୁମ ପାଦ ତଳେ ଶରଣ ପଶୁଛି।
ଏ ରାଜା, ପଶୁ।
ରାଜା, ନ ଛାଡ଼ିବି ପଥ ରାଜା। କାହିଁକି ଜାଣିଛୁ ରାଜା? ଇଏ ଜାଣିଲି କ୍ଷତ୍ରିଙ୍କ ମଧ୍ୟରେ ଅଟେ ବୀରବର, ସେ ବୀର ବାଦ୍ୟ। ଏ ରାଜା, ମୁଁ ଯେତେବେଳେ ଜାଣି ସାରିଲେଣି ତୋର ପୁତ୍ର ଏକ କ୍ଷତ୍ରିୟ ସନ୍ତାନ, ଜାଣୁ ରାଜା, କେବେ ବି ତୁମର ପଥ ଛାଡ଼ିବି ନାହିଁ ରାଜା। ଏ ରାଜା, ଯେବେ ତୋର ପୁତ୍ର କ୍ଷତ୍ରିୟ ସନ୍ତାନ, ଆଉ ତୋର ଯେବେ ଏତେ ଗର୍ବ ରାଜା, ତାହେଲେ ରାଜା ତୋର ଧନୁକୁ ସେ ଏବେ ସିନା ବୀରବର କହିଲେ ତାହାର ଶିର ପକାଇବି ଖଡ଼ଗ ଚମକାଇ। ଏ ରାଜା, ରହିଲେ ତୋର ପୁତ୍ର ସହିତ ତୋର ବି ଶିରକୁ